ଦେଶରେ ସର୍ବାଧିକ ବଜ୍ରାଘାତ ହୋଇଛି ଓଡ଼ିଶାରେ। ରେକର୍ଡ 9 ଲକ୍ଷ ଥର ବଜ୍ରପାତ। ଏପ୍ରିଲରୁ ଜୁଲାଇ 4 ମାସ ଭିତରେ ଏତେ ସଂଖ୍ୟକ ବଜ୍ରପାତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ରିପୋର୍ଟରେ ଉଲ୍ଲେଖ କରିଛି। ତେବେ ଓଡ଼ିଶାରେ ଖସିଛି ବଜ୍ରାଘାତ ଜନିତ ମୃତ୍ୟୁ ସଂଖ୍ୟା। ଏହି 4 ମାସରେ ରାଜ୍ୟରେ 129 ଜଣଙ୍କର ଜୀବନ ଯାଇଛି।
ବଜ୍ରପାତ ଜୋନ୍ରେ ଓଡ଼ିଶା। ଚଳିତ ବର୍ଷ ରାଜ୍ୟରେ ରେକର୍ଡ କରିଛି ବଜ୍ରାଘାତ। 4 ମାସରେ 9 ଲକ୍ଷ ଥର ହୋଇଛି। ଏହି ତଥ୍ୟ ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏପ୍ରିଲ 1ରୁ ଜୁଲାଇ 31 ତାରିଖ ଭିତରେ ଓଡ଼ିଶାରେ ସର୍ବାଧିକ ଥର ବଜ୍ରପାତ ହୋଇଛି। ବାତ୍ୟା ଫନି ବେଳେ ମେ 3 ଓ 4 ତାରିଖରେ ଲକ୍ଷେରୁ ଅଧିକ ଥର ବଜ୍ରପାତ ହୋଇଥିଲା। ଏହି 24 ଘଣ୍ଟା ଭିତରେ ତୀବ୍ରତା ଥିଲା ଢେର ଅଧିକ, କିନ୍ତୁ ଜଣଙ୍କର ବି ମୃତ୍ୟୁ ହୋଇନି। ଓଡ଼ିଶା ପରେ ରହିଛି ମହାରାଷ୍ଟ୍ର। ସେଠାରେ 6,26,000 ଥର ବଜ୍ରପାତ ହୋଇଛି। କର୍ଣ୍ଣାଟକରେ 6,21,000 ଥର ହୋଇଥିଲା ବଜ୍ରାଘାତ। ରିପୋର୍ଟରୁ ଜଣାପଡ଼ିଛି, ଦେଶରେ ବଢ଼ି ଚାଲିଛି ବଜ୍ରାଘାତ ଜନିତ ସଂଖ୍ୟା।
जब रेन होता है, बहुत क्लाउड जब डेवलप है, तब थंडर और लाइटनिंग होता है। तो इसमें इनहोमोजेनिटी जो थंडर क्लाउड डेवलपमेंट का फेवरेबल कंडीशन चाहिए, वो अभी ज़्यादा है। इसका साथ क्लाइमेट चेंज का भी आप जब बात बोल सकते हैं, इसका भी रिलेट कर रहे हैं लोग, उसका भी स्टडी चल रहा है। उसका भी एंथ्रोपोजेनिक भी कुछ इफेक्ट तो है ही। सभी इफेक्ट मिला करके इसमें अभी थोड़ा सा थंडरस्टॉर्म एक्टिविटी का तो इंक्रीज है।
ଓଡ଼ିଶାରେ ଏତେ ସଂଖ୍ୟକ ବଜ୍ରପାତର କାରଣ ଏଯାଏଁ ଖୋଜି ପାଇପାରି ନାହାନ୍ତି ପାଣିପାଗ ବିଜ୍ଞାନୀ। କିନ୍ତୁ ରାଜ୍ୟରେ ବଜ୍ରାଘାତ ଜନିତ ମୃତ୍ୟୁ ସଂଖ୍ୟା କମିଛି। ଏପ୍ରିଲରୁ ଜୁଲାଇ ଭିତରେ ବଜ୍ରାଘାତ ରାଜ୍ୟରେ ନେଇଛି 129 ମୁଣ୍ଡ। 2018-19ରେ ଏହି ସଂଖ୍ୟା ଥିଲା 328। ସେହିପରି 2017-18ରେ 465 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2016-17ରେ 400 ଓ 2015-16ରେ 401 ଜଣଙ୍କର ଜୀବନ ନେଇଥିଲା ବଜ୍ରପାତ। ଚଳିତ ବର୍ଷ ଉତ୍ତରପ୍ରଦେଶରେ ସର୍ବାଧିକ 224 ଜଣଙ୍କର ବଜ୍ରାଘାତରେ ମୃତ୍ୟୁ ହୋଇଛି।
ଆ ଭିତରେ ପ୍ରକୃତରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ଗୁଡ଼ିଏ ଷ୍ଟେପ୍ ନେଇଛି, ଯେମିତିକି OSDMA ଦ୍ୱାରା ଯେଉଁ ୟୁଏସ୍ର ଆର୍ଥ ନେଟୱାର୍କ ସାଙ୍ଗେ ଗୋଟେ MOU sanction sign ହେଇଛି। ଆର୍ଥ ନେଟୱାର୍କସ୍ ଓଡ଼ିଶାରେ 6ଟା ସେନ୍ସର ବସେଇଛି, ଲାଇଟନିଂ ଡିଟେକ୍ସନ୍ ସେନ୍ସର। ସେଥିରୁ ଆମେ 30 ମିନିଟ୍ରୁ 45 ମିନିଟ୍ ଆଗରୁ ଲାଇଟନିଂ ବିଷୟରେ ଯେଉଁ ଆଡ଼ଭାନ୍ସ ୱାର୍ଣ୍ଣିଂ ଆମେ ପାଇଯାଉଛୁ, ଯେଉଁଟାକି ପିନ୍ ପଏଣ୍ଟେଡ଼। ସେଇଥିରେ ଆମେ ଯେଉଁ ଏରିଆ ପ୍ରଭାବିତ ହେବ, ସେଇ ଏରିଆର ଲୋକଙ୍କ ପାଖକୁ ପଠାଇ ଦିଆଯାଇପାରୁଛି SMS।
ଭାରତୀୟ ପାଣିପାଗ ବିଜ୍ଞାନ ପକ୍ଷରୁ ପ୍ରଥମ ଥର ବଜ୍ରାଘାତ ରିପୋର୍ଟ ପ୍ରକାଶ ପାଇଛି। କେତେଥର ବଜ୍ରପାତ ହୋଇଛି ଓ ଏହାର ତୀବ୍ରତାକୁ ଫୋକସ୍ କରାଯାଇଥିଲା। ଜୁଲାଇରେ ସବୁଠାରୁ ଅଧିକ ଥିଲା ବଜ୍ରାଘାତର ସଂଖ୍ୟା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଗୁରୁପ୍ରସାଦ ମହାନ୍ତି ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।